ପିନ୍ଧି ଦିଅ ତମେ।
କାହିଁକି?
ଶ୍ମଶାନକୁ ଯିବାକୁ ପଡ଼ିବ ତ। ପିନ୍ଧି ନିଅନ୍ତୁ।
ତୁ ଠିଆ ହେଇଛୁ କାହିଁକି? ଯା। ଜାଗୃତି, ପ୍ଲିଜ ଯା ଏଠୁ ତୁ।
ହଁ, ଯାଉଛି। ତେବେ ମୁଁ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଛି। ଯେତେ ରାତି ହଉନା କାହିଁକି ସମସ୍ତଙ୍କୁ ଖାଇବାକୁ ପଡ଼ିବ। ମୁଁ ନିରାମିଷ ରୋଷେଇ ହିଁ କରିଛି।
ପ୍ରୀତି, ମୁଁ ସବୁକିଛି ନିମପତ୍ର, କଳସ ଡାଳ, ମହମବତୀ, ଲୁହା ଏସବୁର ବ୍ୟବସ୍ଥା କରିଦେଇଛି। ଶ୍ମଶାନରୁ ଫେରିଲେ ଏସବୁ ତ ଦରକାର ହେବ ନା। ହେଲେ ମୁଁ କେବେ ଭାବିପାରୁନି ଯେ ଉତ୍ସବକୁ ଆମେ ଏମିତି ଭାବେ ହରେଇବା।
ଡ୍ରେସଟା ବଦଳେଇ ଦିଅ।
ଗେହ୍ଲା ଜ୍ୱାଇଁ ପୁଅ, ଗେହ୍ଲା ଜ୍ୱାଇଁ ପୁଅ, ମୋ କଥା ଟିକେ।
ଜାଗୃତି, ତମେ ଏ ସମୟରେ ଏମିତି ପିଞ୍ଚ ମାରି କଥାବାର୍ତ୍ତା କରୁଛ? ଆଁ? ଆଚ୍ଛା, ତମେ ଜଣେ ହ୍ୟୁମାନ ବିଙ୍ଗ ନା ଅଲଗା ଆଉ କିଛି? ଜାଗୃତି, ତମ ଭିତରେ ହାର୍ଟ ବୋଲି କିଛି ନାହିଁ ନା? ହାର୍ଟ ବୋଲି କିଛି ନାହିଁ ନା? ଚୁପ୍ କାହିଁକି ରହିଲ? କୁହ, ହାର୍ଟ ବୋଲି କିଛି ନାହିଁ ତମର?
କହୁଥିଲି ଯେ ଉତ୍ସବ ତ ଦାମୀ ବ୍ରାଣ୍ଡ ଆଲକୋହଲ, ନିଶାଦ୍ରବ୍ୟ ଏସବୁ ପିଉଥିଲେ ନା?
ମାନେ?
ମାନେ ଦେଶୀ ଓଡ଼ିଆ ଆଲକୋହଲ, ଯାହାକୁ କହନ୍ତି କଣ୍ଟ୍ରି ଲିକର, ସେସବୁ ସ୍ପିରିଟ ତ ଉତ୍ସବ।
କୁହ, ଉତ୍ସବ ମହାନ୍ତି, ମହାନ୍ତି ପରିବାରର ପୁଅ ସିଏ।
ସେସବୁ ମୁଁ ବହୁତ ଭଲ ଭାବରେ ଜାଣିଛି। ହଉ, ଛାଡ଼ ସେ କଥା।
ଅପା!
ଜୀବନରେ ତ କେବେ ବି ମତେ ଅପା ବୋଲି ତୁ ଡାକିନୁ, ମତେ ଦେଖି ପୁଣି ଏତେ ଲୁହ ଝରଉଛୁ। ମତେ ଲାଗୁଛି ତୁ କୁମ୍ଭୀର କାନ୍ଦଣା କାନ୍ଦୁଛୁ ମେହେନ୍ଦି। ଆଉ ସେ ଆଖିର ଲୁହ ଦେଖି ମୁଁ ଯେମିତି ତରଳି ନ ଯାଏ ମେହେନ୍ଦି। ହଉ, ଛାଡ଼ ସେ କଥା। ମେହେନ୍ଦି, ମୋ ସୁନା, କାନ୍ଦନା, ଶାନ୍ତ ହେଇଯା, କାନ୍ଦନା। ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ମେହେନ୍ଦି, କାନ୍ଦନା, ସବୁ ଠିକ ହେଇଯିବ।
ଉତ୍ସବ କେମିତି ଅଛି?
ଚୁପ୍! ନା ଧରିବନି, ନା ମୁହଁରେ ଧରିବନି କହିଲି ନା। ତମେ ସ୍ତ୍ରୀ ଲୋକମାନେ ସବୁ ସାରିଦବ।
Okay, I'm sorry, I'm sorry. ମାନେ ସେ ଖାଇଛି ତ? ଖାଇଛି ତ? ସେ ନ ଖାଇଲେ ମୁଁ କେମିତି ଖାଇବି କହିଲ? ତା ପାଇଁ ଟେନସନରେ ମୁଁ ଆଉ ପାରୁନି। ସେ କ'ଣ ଖାଇଛି, କୋଉଠି ଅଛି, କ'ଣ କରୁଛି?
ମୁଁ ତାର ଖାଇବା ବ୍ୟବସ୍ଥା କରିଛି।
କୋଉଠି?
ଗୋଟେ ନାମୀ ରେଷ୍ଟୁରାଣ୍ଟରୁ ଖାଇବା କିଣିଦେଇ ମୁଁ ଗାଡ଼ିରେ ରଖିଥିଲି। ମେନନ ସେ ଖାଇବାଟାକୁ ନେଇଯାଇଛି। ଜାଣିଛ, ସେ ବହୁତ ଦିନ ପରେ ଆତ୍ମତୃପ୍ତି କରି ଖାଇବ। ଆଉ ତାପରେ କାଲି ସେ ଚାଲିଯିବ।
ହଁ, ସେ କେମିତି ଯିବ ଯେ?
ହଁ?
କେମିତି ଯିବ?
ନା, ମୁଁ ଜାଣିନି କେମିତି କୋଉ ବାଟ ଦେଇ ଯିବ, ମୁଁ ଜାଣିନି। ଆଚ୍ଛା ବୈଦେହୀ, ବୈଦେହୀ, ଆମ ପୁଅ କେମିତି ଏମାନଙ୍କ ସହିତ, ଏଭଳିଆ ଲୋକଙ୍କ ସହିତ ମିଶିଗଲା? ସେମାନେ ଦାଗୀ ଅପରାଧୀ, କୁଖ୍ୟାତ। ମୁଁ ତ ଜାଣି ବି ପାରିଲିନି। ଏଇ ଆମ ପୁଅଟା, ଆମର ଭଲ ପିଲାଟା, ଇଣ୍ଟେଲିଜେଣ୍ଟ, ଏଡୁକେଟେଡ ପିଲାଟା କେମିତି ଏମିତି ନଷ୍ଟ ହେଇଗଲା?
ନା, ଥାଉ, ଏସବୁ କଥା ଥାଉ। ଯାଅ, ଗାଧେଇ ପଡ଼ି ଆସ। ଯାଅ ଯାଅ, ଗାଧ, ଯାଅ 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 ଯାଅ। ବଡ଼ବାପା, ମେହେନ୍ଦି ନା?
ସବୁ ଠିକ୍ ହେଇଯିବ ମେହେନ୍ଦି, ସବୁ ଠିକ୍ ହେଇଯିବ।
ତା ସାମ୍ନାରେ କନ୍ଦାକଟା କଲେ କ'ଣ ହବ? କାନ୍ଦେ ନା, ନା, ଆଦୌ ଭାଙ୍ଗି ପଡ଼ିବୁନି ତୁ। ଆସ।
କିଛି ଗୋଟେ ଗଣ୍ଡଗୋଳ ଲାଗୁଛି ମୋର ସମ୍ମାନୀୟ ଶ୍ୱଶୁର ମହାଶୟ ଆଉ ମୋ ଶାଶୁଙ୍କ ମଝିରେ। ମ୍ୟାଥମେଟିକ୍ସଟା ତ ମିଶୁନି, ମିଶୁନି ମ୍ୟାଥମେଟିକ୍ସଟା। ହ୍ୟାଲୋ,
ଶୁଣ, ତମ ସହ କିଛି କଥା ଅଛି ମୋର।
ଆଗ ମୋ କଥାଟା ଶୁଣ।
ତମେ ଏବେ କୋଉଠି ଅଛ?
ମୁଁ ମୋ ଶ୍ୱଶୁରଙ୍କ ରୁମ୍ରେ ଅଛି।
ମୁଁ ତ ଘରେ ହିଁ ଅଛି।
ରୁହନି ଘରେ,
ମାନେ?
ବାହାରି ଯାଅ।
କାହିଁକି?
ମାନେ ତମେ ଏଠାରୁ ବାହାରି ଯାଇ ତମେ ଆଗ ଯିବ ସେଇ ବିଲ୍ଡିଂର ତଳକୁ ଯୋଉଠି ଲାଶ ମିଳିଥିଲା। ସେଠି ଯାଇ ଷ୍ଟପ୍ ୱାଚ୍ ଅନ୍ କରି ସେ ଚା ଦୋକାନକୁ ଯିବ ଯୋଉଠି ଜାସ୍ ସାମଲକୁ ସୁଟ୍ କରାଯାଇଥିଲା।
ତାପରେ?
ତାପରେ ମୁଁ କହିଦେବି, ଯୋଉଟା କହିଲି ସେଇଟା କର।
Yes boss.
Okay, ରଖୁଛି।
ଶୁଣ, ମୁଁ କ'ଣ କହୁଥିଲି ଯେ କାଲି ହେଉଛି ରୋଜ୍ ଡେ, ତମେ ମୋତେ ଗୋଟେ ରୋଜ୍ ଦବ ନା? ତମେ ଜାଣ, ମତେ ନା କେବେ କୌଣସି ଝିଅ ଗୋଟେ ବି ରୋଜ୍ ଦେଇନାହାନ୍ତି।
ଦେବେ ବି ନାହିଁ। ବାଜେ କଥା କହୁଛ, ରଖ ତ ଫୋନ୍। ଏଟା ତ ରେଷ୍ଟୁରାଣ୍ଟର ବିଲ୍। ଏତେ ଖାଇବା, ଏତେ ଖାଇବା ମୋ ଶ୍ୱଶୁର ମହାଶୟ। Chicken masala, white sauce pasta, grill chicken, mushroom chicken, ଏତେ ଖାଇବା ମୋ ଶ୍ୱଶୁର ମହାଶୟ ଅର୍ଡର କରିଛନ୍ତି ଦ୍ୱିପହର 3:35ରେ, ନାମୀ ରେଷ୍ଟୁରାଣ୍ଟ। ଏତେ ଗୁଡ଼ିଏ ଖାଇବା ମୋର ଶ୍ୱଶୁର ମହାଶୟ ଅର୍ଡର କରିଛନ୍ତି। ପୁତ୍ର ଶୋକରେ ମର୍ମାହିତ ମୋ ଶ୍ୱଶୁର ମହାଶୟ ଏତେ ଗୁଡ଼ିଏ ଖାଇବା କୋଉ ପେଟରେ ଖାଇବେ? ବହୁତ ଗୁଡ଼ିଏ ଲୋକ ଯେମିତି ଖାଇବେ ସେମିତି ଅର୍ଡର ଦିଆହେଇଛି ନା?
ତମେ ଏବେ ଯାଏ ଏଠି କ'ଣ କରୁଛ?
ଓ ଓ, ଆପଣ ରେଡି ହେଇଗଲେଣି?
ହଁ।
ସୁନ୍ଦର ଦେଖାଯାଉଛି ଧଳା ପଞ୍ଜାବୀଟା। ସରସ୍ୱତୀ ପୂଜା ପାଇଁ ଡ୍ରେସଟା ବହୁତ ଭଲ ହେଇଛି।
କ'ଣ କହୁଛ ତମେ? ମୋ ପୁଅର ଆଉ ଟିକିଏ ପରେ ଶ୍ମଶାନ ଯାତ୍ରା ହବ, ଆଉ ତମେ
ଫ୍ୟାସନ ପ୍ୟାରେଡ୍।
କ'ଣ?
ଶ୍ମଶାନ ଯାତ୍ରା କୁହନ୍ତୁନି, କୁହନ୍ତୁ ଫ୍ୟାସନ ପ୍ୟାରେଡ୍।
ଜାଗୃତି, ତମେ କଣ କହିବାକୁ ଚାହୁଁଛ?
କିଛି ନୁହେଁ, କହୁଛି ଦିନ ସାରା ତ ଆପଣ କିଛି ବି ଖାଇନାହାନ୍ତି ନା?
ନା, ମୋ ପୁଅର ଏଇ ଅବସ୍ଥା ଆଉ ମୁଁ ଖାଇପାରିବି?
କିଛି ବି ଖାଇନାହାନ୍ତି?
ନା।
ତାହେଲେ ଟିକେ ଭାତ ଡାଲି ନେଇ ଆସିବି?
Are you crazy? ତମର କଣ ମୁଣ୍ଡ ଖରାପ ହେଇଯାଇଛି?
ନା, ମୁଁ କହୁଥିଲି ଯେ ଟିକେ ଡାଲି ଭାତ।
ହେଇ ଜାଗୃତି, ଲିମିଟ କ୍ରସ୍ କରି ଯାଉଛ ତମେ।
କଣ ହେଇଛି?
ଆରେ ଆରେ ଆରେ, ଦେଖ, ୟାର ମୁଣ୍ଡ ଖରାପ ହେଇଯାଇଛି ନା କଣ? ଦେଖ କେମିତି ଆଜେ ବାଜେ କଥା କହୁଛି। ଆମ ପୁଅର ଏଇ ଅବସ୍ଥା, ଆଉ ଟିକିଏ ପରେ ମତେ ଖାଇବାକୁ କହୁଛି। ମୁଁ ଖାଇପାରିବି?
ତା ମାନେ ଆପଣ ଚିକେନ ମସଲାଟା ଖାଇନାହାନ୍ତି, white sauce pasta, margherita pizza, continental dish.
Jagruti,
ତୋର ମାନସିକ ସୁସ୍ଥତା ନେଇ ମୋର ଯଥେଷ୍ଟ ସନ୍ଦେହ ହଉଛି। ଏଇ ଅବସ୍ଥାରେ କୋଉ ବାପା ଏଇସବୁ ଖାଇବା ଖାଇପାରେ? ଯାହାର ପୁଅର ଏଭଳି ଅବସ୍ଥା, ସେ ମର୍ଗରୁ ସଦ୍ୟ ବଡି ଆଇଡେଣ୍ଟିଫାଇ କରି ଫେରିଛି, ସେ ଏ ଖାଇବା ସବୁ ଖାଇବ? ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ତୁ ସମ୍ପୂର୍ଣ୍ଣ ଉନ୍ମାଦ ହେଇଯାଇଛୁ ଜାଗୃତି।
ଚିତ୍କାର କରୁଛନ୍ତି କାହିଁକି? ମୁଁ ତ ଏତିକି ଖାଲି କହୁଛି ଯେ ଏ ଖାଇବା ଗୁଡ଼ିକ ଉତ୍ସବଙ୍କର ବହୁତ ପ୍ରିୟ ନା?
ହଁ, ତାଙ୍କ ପ୍ରିୟ ଖାଇବା।
ଆଚ୍ଛା, କହୁଥିଲି ଯେ ଆପଣଙ୍କର 11 ଦିନର କାମ ନା?
ହଁ, କାହିଁକି?
ନା, ମାନେ ଆପଣଙ୍କର ଯୋଉଦିନ କର୍ମ ହବ, ଯୋଉଦିନ ତୁଠ କର୍ମ ହବ, ମୁଁ ସେଦିନ ଏ ରୋଷେଇ ଉତ୍ସବଙ୍କ ପାଇଁ ଆୟୋଜନ କରିବି। ଘରେ ରୋଷେଇ କରିବି। ମୁଁ ଜାଣେ ଏସବୁ ରୋଷେଇ। ଏଇ କ'ଣ ସେଟା, white sauce pasta, margherita pizza, chicken ମସଲା ଆଉ ତାପରେ କଣ୍ଟିନେଣ୍ଟାଲ କିଛି ଡିସ୍। ମୁଁ ଏତେଟା ପ୍ରଫେସନାଲି କରିପାରିବିନି, ତେବେ ମୁଁ କରିପାରିବି। ଦେଖିବେ, ଆପଣ ଉତ୍ସବଙ୍କର ଆତ୍ମାର ଶାନ୍ତି କାମନା କରିକି ସେଗୁଡ଼ିକ ଉତ୍ସର୍ଗିତ କରିବି। ଓମ୍ ଗଙ୍ଗା, ଓମ୍ ଗଙ୍ଗା।
ତମେ ଭିତରେ ଏମାନଙ୍କୁ ବିଦ୍ରୂପ କରୁଛ। ଏ ପରିବାରରେ ଏତେ ବଡ଼ ଦୁଃଖ, ଆଉ ତମେ ମଜାକ କରୁଛ, ମଜାକ କରୁଛ ତମେ।
ଗେହ୍ଲା ଜ୍ୱାଇଁ ବାବୁ, ଭାରି ଦୟା ଲାଗୁଛି।
ମାନେ?
ମାନେ ତମେ ତ ଆଉ ଦାଗି ଅପରାଧୀ ନୁହଁ, ତେଣୁ ଛୋଟ ମୋଟ ଭୁଲ କଟା ତ ତମର ହେଇଥିଲା ସେଇ ଗହଣା ଚୋରି ସମୟରେ।
ତ?
ହଁ, ଆଉ ମହାନ୍ତି ଘରର ରାଜନାଥ ମହାନ୍ତି, ସେ ତ ଜୀବନରେ କେବେ କ୍ରାଇମ୍ ହିଁ କରିନାହାନ୍ତି ନା। ଗୋଟେ କ୍ରାଇମ୍ କରିଛନ୍ତି, ସେଟା କିନ୍ତୁ କ୍ରାଇମ୍ ନୁହେଁ, ସେଟା ଅନ୍ୟାୟ ଉର୍ମିଳା ମହାନ୍ତିଙ୍କ ସହିତ। କିନ୍ତୁ ସେଟା କୌଣସି ଟିପିକାଲ କ୍ରାଇମ୍ ନଥିଲା, ସେଟା ପରିସ୍ଥିତିର ଚାପରେ ପଡ଼ି ଗୋଟେ ଅନ୍ୟାୟ କରିଦେଇଥିଲେ। କିନ୍ତୁ ଏବେ ଯୋଉଟା କରୁଛନ୍ତି ସେ କ୍ରାଇମ୍ କରୁଛନ୍ତି।
କଣ କରିଛନ୍ତି? କୋଉ କ୍ରାଇମ୍ କରିଛନ୍ତି ସେ? କୋଉ କ୍ରାଇମ୍ କରିଛନ୍ତି?
ଧୀରେ ବତ୍ସ, ଧୀରେ।
ତୁମେ ହସୁଛ? ଘରର ପୁଅର ଲାଶ ଆଉ କିଛି ସମୟ ପରେ ଆସିବ, ଆଉ ତମେ ହସୁଛ?
ଲାଶ ଆସିବ, କିନ୍ତୁ କାହାର ଲାଶ ଆସିବ? ଆଚ୍ଛା ଗେହ୍ଲା ଜ୍ୱାଇଁ ବାବୁ, ଗୋଟେ ପରମିଶନ ଦେବେ?
ମାନେ?
ମାନେ ମୁଁ ତ ତମକୁ ଜ୍ୱାଇଁ ବାବୁ ବୋଲି ଡାକୁଛି, ସେଇ ସେନ୍ସରେ ମୁଁ ଶାଳୀ ହେଲି। ମାନେ ଶାଳୀ ନୁହେଁ, ତମର ସ୍ତ୍ରୀର ଭାଇର।
କଣ?
ସୁରାନ୍ଧୁଣୀ ତ ମୁଁ।
କଣ କହିଲା ସିଏ? ସିଏ କଣ କହିଲା?
ବହୁତ କଥା ତ କହିକି ଗଲା।
କଣ କଣ କଣ
କହିଲା? ଲାଶ ତ ଆସିବ, କିନ୍ତୁ କାହାର?
ଏ ଝିଅଟା କ'ଣ କିଛି ସନ୍ଦେହ କରୁଛି କି?
ହ୍ୟାଲୋ।
ହ୍ୟାଲୋ ମେନନ।
କ'ଣ?
ମତେ ଲାଗୁଛି ଜଣେ ସନ୍ଦେହ କରୁଛି।
କିଏ ସନ୍ଦେହ କରୁଛି?
ଯା।
କ'ଣ ହେଲା? ଜ କହିକି ରହିଗଲି। କୁହନ୍ତୁ ନା, ଆରେ କଥାଟା କୁହନ୍ତୁ ନା। କାହା ସହିତ କଥା ହଉଥିଲେ? ମୋ ବିଷୟରେ କଥା ହଉଥିଲେ ତ? ଖବର ଦଉଥିଲେ। ଫୋନ୍ ସେପଟେ କିଏ ଥିଲେ? ମେନନ ତ? ମେନନ ତ?
ତମେ ମତେ ଚିହ୍ନି ନାହଁ।
ଚିହ୍ନି ସାରିଛି, ଚିହ୍ନି ସାରିଛି ଶ୍ୱଶୁର ମହାଶୟ। ଆଗରୁ ଚିହ୍ନି ପାରିନଥିଲି।
ଜାଗୃତି, ସ୍ପିଡ୍ ଏବେ ମୋର୍ ଆଣ୍ଡ ଲେସ୍ 50ରୁ 60 ଭିତରେ ହିଁ ରହୁଛି। ମଝିରେ ମଝିରେ 40 ବି ହେଇଯାଉଛି।
ରାସ୍ତାରେ ଟ୍ରାଫିକ୍?
ହଁ, ମୋଟାମୋଟି।
ଓକେ।
ଆଚ୍ଛା, ଏବେ ଆମେ ଡେଷ୍ଟିନେସନ୍ ପାଖାପାଖି ଚାଲି ଆସିଲୁଣି।
ଓକେ।
ଅସଲମ ଭାଇ, ଲେଫ୍ଟ। ଏବେ ଆମେ ଏଠୁ ଲେଫ୍ଟ ଯାଉଛୁ। ଏବେ ଆମେ ପୁରା ଡେଷ୍ଟିନେସନ୍ ପାଖାପାଖି ଚାଲି ଆସିଲୁଣି। ଷ୍ଟପ୍ ଅସଲମ ଭାଇ, ଏଇଠି ଷ୍ଟପ୍।
ଆଚ୍ଛା, କେତେ ସମୟ ଲାଗିଲା?
39 minute and 40 second.
Great. ଏବେ ସେଠାରୁ ଧର ଲିଫ୍ଟରେ ଉଠିବ, ତାହେଲେ କେତେ ସମୟ ଲାଗିବ? ବା ଧର ଯଦି ସିଢ଼ି ଦେଇକି ଉଠିବ, ତାହେଲେ କେତେ ସମୟ ଲାଗିବ?
ଯଦି ଲିଫ୍ଟ ବା ସିଡ଼ି ଦେଇ ଉଠିବା ତାହେଲେ ମ୍ୟାକ୍ସିମମ୍ 5 to 10 minutes.
Okay, ତା ମାନେ ସବୁ ମିଶେଇକି ଯଦି ମୁଁ ବେସିକଲି ଧରିବି ତାହେଲେ 45 to 50 minutes। ତା ମାନେ ଝାମେଲା ହେଲା, ଜାଜ୍ ସାମଲକୁ ସୁଟ୍ କଲା, ତାପରେ ସେଠୁ ବାହାରିକି ଉପର ତାଲା ଯାଇ ପହଞ୍ଚିଲା, ସବୁ ମିଶେଇକି 45 ମିନିଟ୍ସରୁ 50 ମିନିଟ୍ସ। ଅଥଚ ପୋଷ୍ଟମର୍ଟମର ରିପୋର୍ଟସ୍ କହୁଛି ଉତ୍ସବଙ୍କର ମୃତ୍ୟୁ ହେଇଛି 1:30ରେ। ମ୍ୟାଥମେଟିକ୍ସ ମିଶୁନି ସ୍ୱୟମ୍ଭୁ, ମିଶୁନି।
ହଁ, ଅଙ୍କଟା ମ୍ୟାଚ୍ କରୁନି।
ତମର ଓପିନିଅନ ବି ସମାନ?
ହଁ, 100%। କାରଣ ଏଠିକି ଆସିକି ଉତ୍ସବ ପ୍ରଥମେ ପହଞ୍ଚିବ, ତାପରେ ସେ ଡ୍ରିଙ୍କସ୍ କରିବ।
ରାଇଟ୍, ଏଇ ଟାଇମଟା ତ ମୁଁ ଧରିନି।
ପ୍ରାୟ ସମୟ ସେ ଡ୍ରିଙ୍କସ୍ କରିକି ତାପରେ ମାରପିଟ ବି କରେ।
ରାଇଟ୍।
ତାମାନେ ସେ ଯେତେ ଶୀଘ୍ର କଲେ ବି ମାଇ ଡିଅର୍ ୱାଇଫ୍, 15ରୁ 20 ମିନିଟ୍ ତ ନିଶ୍ଚୟ ଲାଗିବ ଘଟଣାଟା ଘଟିବା ପାଇଁ।
ଆଉ ଘରେ ଭଙ୍ଗାଭଙ୍ଗି ହେଇଥିଲା।
ସିଓର?
ହୁଁ, ସିଓର। ମୁଁ ତମକୁ ସବୁ ଫଟୋ ଗୁଡାକ ପଠେଇ ଦଉଛି।
କୋଉ ଫଟୋ?
ମୁଁ ସେ ବିଲ୍ଡିଂର 6 ତାଲାକୁ ଯାଇଥିଲି।
କ'ଣ କହୁଛ ତମେ?
ୟେସ୍ ସାର୍, ସେ ବିଲ୍ଡିଂର 6 ତାଲାକୁ ମୁଁ ଯାଇଥିଲି।
ତାପରେ?
ତାପରେ କ'ଣ, ସେଠି ଯାଇ ଇନଭେଷ୍ଟିଗେସନ କରିଥିଲି।
ଇନଭେଷ୍ଟିଗେସନ କରିଛ ତମେ?
ହଁ, ଆରାଉଣ୍ଡ 1 PMରେ ଉତ୍ସବ ମୋ ଆଡ଼କୁ ଲକ୍ଷ୍ୟ କରି ଗୁଳି ଚଳାନ୍ତି। ଭାଗ୍ୟବଶତଃ ସେଇ ଗୁଳିଟା ମୋ ଦେହରେ ବାଜି ନଥିଲା। ମୁଁ ଗୁଳି ବାଜିବାର ବାହାନା କରି ସେଠି ପଡ଼ି ରହିଥିଲି। ତାପରେ ଉତ୍ସବ ସେଠୁ ଗୋଟେ ଅଟୋ ଧରି ମେନନର ସାହାଯ୍ୟରେ ଭବାନୀପୁରରେ ପହଞ୍ଚିଥିଲେ।
ହଁ।
ସ୍ୱୟମ୍ଭୁ, ୟାକୁ ହିଁ କହନ୍ତି ଖ ଚ ବ ର ଳ।
କିମ୍ବା ବନ୍ଧୁକ ଜଣଙ୍କ କାନ୍ଧରେ ଫୁଟଉଛି ଆଉ ଜଣେ।
ରାଇଟ୍, ବନ୍ଧୁକ ଜଣକ କାନ୍ଧରେ ଫୁଟଉଛି ଆଉ ଜଣେ। ଅନ୍ୟ ଜଣେ ପଡ଼ିଲା 6 ତାଲାର ଛାତ ଉପରେ, ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଆଉ ଜଣଙ୍କ ନାଁରେ।
ଓ ମାଇ ଗଡ୍, ଏସବୁ ତମେ କ'ଣ କହୁଛ?
ହଁ, ଉତ୍ସବଙ୍କର ମୃତ୍ୟୁ ହେଲା 1:30ରେ। I mean, ଜଣଙ୍କର ମୃତ୍ୟୁ ହେଲା 1:30ରେ। ଆଉ ମୁଁ ସଂଗ୍ରହ କରିଥିବା ଏଭିଡେନ୍ସ କହୁଛି, ଲାଶଟା ଯଦି ଉତ୍ସବଙ୍କର ହେଇଥାଏ ତାହେଲେ ତାହେଲେ ମୃତ୍ୟୁ ହବା କଥା 2ଟା ବେଳେ, ତା ମାନେ ଅଧଘଣ୍ଟା ପରେ।
ମିଲିୟନ ଡଲାରର କୋଶ୍ଚିନ୍।
ଏଇଟା ମିଲିୟନ ଡଲାରର କୋଶ୍ଚିନ୍ ନୁହେଁ ସ୍ୱୟମ୍ଭୁ, ବିଲିୟନ ଡଲାରର କୋଶ୍ଚିନ୍। ଆଉ ତାପରେ ପୁଣି ପାଗଳା ଦାସର ପାଗଳାମି।
ପାଗଳା ଦାସର କଥା ମାନେ ଠିକ ଭାବରେ ବୁଝିପାରିଲିନି ମୁଁ।
କାହିଁକି ବୁଝିପାରିଲନି?
ପାଗଳା ଦାସଟା କିଏ?
ବାଗଚି ଭାଇ, ଏତେ ଏଭିଡେନ୍ସ ପଡ଼ି ରହିଛି, ଜଷ୍ଟ 5 ମିନିଟ୍ ଲାଗିବ ଏସବୁ ଏଭିଡେନ୍ସ ନେଇ ଖୁନର ରହସ୍ୟକୁ ସଲ୍ଭ କରିବା ପାଇଁ। ଅଥଚ ଦେଖ, ପୁରା ଘଟଣାଟାକୁ ବିପଥରେ ଚାଳନା କରାଯାଉଛି।
ଆଉ ଏଇଥିପାଇଁ ବାଗଚି ଭାଇ ସସ୍ପେଣ୍ଡ ହେଇଥିଲେ, ଠିକ ନା?
ହୁଁ, ଏଇ ତ ସ୍ୱୟମ୍ଭୁ ବାବୁଙ୍କର ମୁଣ୍ଡଟା ଖୋଲୁଛି।
ଆରେ ଖୋଲିବ ତ।
କାହିଁକି?
କାହାର ସହକାରୀ ଜାଣିପାରୁନ ବୋଧେ।
କାହାର? ଗୋଇନ୍ଦା ବ୍ୟୋମକେଶ ବକ୍ସିଙ୍କର ନା ଯିଏ ଫିସ୍ ଫ୍ରାଏ ଖାଉଛି?
ଏସବୁ କ'ଣ କହୁଛ? ଫିସ୍ ଫ୍ରାଏ ମାନେ?
ନା ମାନେ ଟୋପସି ମାଛ ଫ୍ରାଏ। ହଁ, ରାଇଟ୍, ମାଛ ଫ୍ରାଏ କଥା କହୁଥିଲି। ମୋ ସ୍ୱାମୀ ଫୋନ୍ କରିଥିଲେ ତ। ହ୍ୟାଲୋ, ପରେ କଥା ହଉଛି, ବାଏ।
ପରିବାରରେ ଏଇ ଅବସ୍ଥା, ଆଉ ସେତେବେଳେ ତମେ ଫିସ୍ ଫ୍ରାଏ ଖାଇବା କଥା କହୁଛ? ଫିସ୍ ଫ୍ରାଏ ଖାଇବ? ହସ ହସ ହୋଇ ପ୍ରେମ କରୁଛ? କେତେ ହାର୍ଟଲେସ୍ ତମେ! କାହିଁକି ଆସିଛ, କାହିଁକି ଆସିଛ ଏଠିକି? ତମେ ଯଦି ସତରେ ଏଇ ଘରର ପୁତ୍ରବଧୂ ହେଇଥାନ୍ତ, ତାହେଲେ ନିଜ ଶାଶୁ ଶ୍ୱଶୁର, ନିଜ ପରିବାର ସମସ୍ତଙ୍କ ପାଇଁ ତମ ମନ ଭିତରେ ସମବେଦନା ଥାନ୍ତା। ଦେଖିଲନି, ଦେଖିଲନି କେମିତି ଲାଶକୁ ଷ୍ଟ୍ରେଚରରେ ଉଠେଇ ନିଆଯାଉଥିଲା? କେମିତି ମୁହଁଟାକୁ ପୁରା ନଷ୍ଟ କରିଦେଇଛନ୍ତି। ହଁ, ବଡିଟାକୁ କେମିତି କଟା ଚିରା କରିଦେଇଛନ୍ତି ଦେଖିଲନି? କୁହ ନା, ଦେଖିଲ ତମେ?
ତମେ ଦେଖିଛ?
ନା।
କାହିଁକି?
ନା, ମାନେ ମମ୍, ଡାଡ, ମେହେନ୍ଦି ସେମାନେ ଦେଖିଛନ୍ତି।
ଏଇ ତିନି ଜଣଙ୍କ ଛଡ଼ା ଆଉ କେହି ଦେଖିନାହାନ୍ତି?
ନା, ଆଉ କେହି ଦେଖିନାହାନ୍ତି।
ସାନଭି, ତମେ ତ ପାଠଶାଠ ପଢିଛ।
ହଁ।
ନିଶ୍ଚୟ ବହୁତ ପାଠଶାଠ ପଢିଛ।